ତତେ ପରା କହିଲି ବାହାର ବାହାର।
ନା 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 ନା, ସନି ଏଠୁ ଯାଇପାରିବ ନାହିଁ। ସନି ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଯୋଉ ଛାତି ଚିରି ସୋନିର ନାଁଟା ଲେଖିଦେଇଛି ସେଇଟା କଣ ଲିଭେଇ ଦେବେ? ନା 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 ନା।
ଏ ସମ୍ପର୍କ ଆଜିର ନୁହେଁ ଡାଡ୍, ବହୁତ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇଙ୍କୁ ଭଲ ପାଏନି। ମୁଁ ତ ଭଲ ପାଏ ରାଜକୁ।
ସାର୍, ଚିନ୍ତା କଲେ ସୋନି ଯେମିତି ଦେଖାଯାଉଛି ଆଉ ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ ଖାଲି ଏତିକି କହିଥାନ୍ତି ମୁଁ ସୋନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲି, ଆପଣ ମୋତେ ଛାଡ଼ିଥାନ୍ତେ?
ଲଜ୍ଜା ଶରମ ନାହିଁ।
ଏଇ ଜାଗାଟା ଭୁବନେଶ୍ୱର ଆପୋଲୋ ସରିଥାନ୍ତା କଥା। ହେଲେ ମୁଁ କଣ ଟଙ୍କା ମୁଁ ବି ଖଡ଼େଇ ଦେଲି, କଣ କରେ? ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଏଠି ବିପଦ ଅଛି, ଖସିଗଲି। ମମିର ଗେହ୍ଲା ପୁଅ ସାଇ, ତାକୁ ଟାଣି ଆଇଲି, ମଝିରେ ବଳି ପକେଇ ଯାଇ। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନି।
ଚୁପ୍, ବିଲକୁଲ ଚୁପ୍। ତୋତେ ଟିକେ ଖରାପ ଲାଗୁନି? ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀକୁ ପାଖକୁ ଡାକି ପୁଣି ମୋ ଘର ଭିତରେ ବସି ମଦ ପିଉଛୁ? ଡାଡି ସାମ୍ନାରେ କହୁଛୁ କଣ ନା ସୋନି ମୋର ପ୍ରଥମ ପସନ୍ଦ।
ସରିଲା। କୋଉଠୁ ଶିଖିଲୁ?
ତୁ ଶିଖେଇଛୁ।
ଢେର ପ୍ରକାର ମାଡ଼ ଶିଖିଛୁ ଆଉ କଣ?
ଦେଖିବୁ।
କଲିଜା ଉପରେ ପଥର ରଖିଦେ, ସତ କଥାଟା ଶୁଣିବୁ, ତାପରେ ତୁ ଦେଖିବୁ। କଥାଟା କହୁଛୁ। ହଁ, ଆଜିର ମୁଖ୍ୟ ସମାଚାର, ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ସମାଚାର ଶେଷ ହେଲା, ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି, ସ୍ତ୍ରୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରିବୁ?
ଅଛି।
ତୁ ଏତେ ତଳକୁ ଖସି ଗଲୁଣି।
କଣ ଅଛି? ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି।
ରାଜ,
ଚିନ୍ତା କର, ସେଦିନ ଯୋଉ ପାଗଳି ମୋ ରୁମ୍ ଭିତରକୁ ଆଇଥିଲା, କାହିଁକି ତା ମୁଣ୍ଡକୁ ତଳକୁ କରିକି ଡାଲମା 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 କାହିଁ ଡାଲି ଢାଲି? ଏଇଟା ହେଲା ମଞ୍ଜି। ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ହ୍ୱାଟ୍ସଆପରେ ଫଟୋ ନେବା ବାବଦୀୟ କୌଣସି ଅର୍ଥ ନାହିଁ, ସମ୍ପର୍କଟି ଉତ୍ତମ ହେଇଥିବା ଦରକାର। ଆଉ ନିଶା ବାବଦୀୟ ଦୋକାନ ବନ୍ଦ, ବାକି ନାହିଁ। ବାକି ଦେବି କାହିଁ ବାବା, ଆସିବ ମରାମରି କରିବ କାହିଁକି? ବାକି ପ୍ରଶ୍ନ ନାହିଁ।
କଣ ରଚନା ଶୁଣୁଛୁ? ହଁ, ତୋ ମୁହଁଟି ଲାଜ ସରମ କିଛି ନାହିଁ।
ନା।
ବାହାର ବାହାର କରୁ।
ମମି ମୋ ଉପରେ ହାତ ଉଠେଇଲା, ସେଇଟାକୁ ମୁଁ ସହିଗଲି। ତମେ ମୋ ଉପରେ ହାତ ଉଠେଇଲ, ମହଙ୍ଗା ପଡ଼ିବ, ମହଙ୍ଗା। ଏଗ୍ରିମେଣ୍ଟ ଉପରେ ମୋ ଦେଖିବ କଣ ଅଛି?
ଆରେ ତମ ପାଖରେ ଅଛି, ସବୁ ଭୁଲି ଯାଉଛୁ।
ୟା ତଳେ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ଟା କର।
କଣ ସେ?
ଏଥର ଲେଖା ହେଇଛି, ଏଇ ଯୋଉ ଭୁବନେଶ୍ୱର ପ୍ରାଚୀ ବିହାରରେ 3 ଫୁଟ ଜମିଟା ଅଛି, ପରିଷ୍କାର ମୋ ନାଁରେ ତମ ୱିଲ୍ କଲ।
ତତେ ମୁଁ ଦେବି।
ହଁ,
ସେଠି ମୁଁ ଅନାଥ ଆଶ୍ରମ କରିବି।
ବର୍ତ୍ତମାନ ମୁଁ ଅନାଥ ହେଇସାରିଛି, ତେଣୁ ଆଶ୍ରମ ମୋର। ସାଇନ୍ କର, ସାଇନ୍ କର, ସାଇନ୍ କର।
ସାଇନ୍ କରିବି। ସାଇନ୍ କରିବିନି।
ଭଲରେ କହୁଛି, ସାଇନ୍ କର।
ସାଇନ୍ କରିବି।
ରାଜ, ତୁ ତ ଡାଡକୁ ମାରିଲୁ।
ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତତେ ବି ମାରିଦେବେ। ବେଶୀ କଣ କଥା?
ତୋ ମମିକି ଛାଡ଼ କହୁଛି।
ପୁଅ ସାଇନ୍ କରିବ ନା ନାହିଁ?
ମମିକି ଛାଡ଼ ଆଗ।
ସାଇନ୍ କରିବ ନା ନାହିଁ?
ମମିକି ଛାଡ଼ କହୁଛି।
ସାଇନ୍ କରିବ ନା ମମି ବୋଲା?
ଏ ସେ ପେପର ଛାଡ଼ ମମି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ
Like a good ବୁଝିପାରିଲ କୃଷ୍ଣ? ମୋ ରାଜ ठीक है, खोल और जाओ।